ଢେଙ୍କାନାଳ ସ୍ଥିତ ହିନ୍ଦୋଳ ପଞ୍ଚାୟତ ସମିତି ଦ୍ୱାରା ଉପଖଣ୍ଡ ହିନ୍ଦୋଳ ମହାବିଦ୍ୟାଳୟ ଖଜୁରୀକଟାଠାରେ ହିନ୍ଦୋଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭିନ୍ନକ୍ଷମମାନଙ୍କର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 195 ଜଣ ଭିନ୍ନକ୍ଷମ ଚିହ୍ନଟ କରାଯାଇଥିଲେ। ମହାବିଦ୍ୟାଳୟର ଏନ୍ସିସି ଓ ଏନ୍ଏସ୍ଏସ୍ ପିଲାମାନଙ୍କ ସାହାଯ୍ୟରେ ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ କରାଯାଇଥିଲା। ଭିନ୍ନକ୍ଷମ ବିଭାଗୀୟ ଅଧିକାରୀମାନଙ୍କ ପରାମର୍ଶରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ପଞ୍ଚାୟତ ସମିତିର କର୍ମଚାରୀ, ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ, ବିଜେଡି କର୍ମୀ, ମହାବିଦ୍ୟାଳୟର ଅଧ୍ୟାପକ, ଛାତ୍ରଛାତ୍ରୀମାନଙ୍କ ସହଯୋଗରେ କିଛି ସମୟ ବର୍ଷା ଲାଗି ରହିଥିଲେ ମଧ୍ୟ କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ସଫଳ ହୋଇଥିଲା।
ଆଜିର ଏଇ ଯେଉଁ କ୍ଷମତା ଏକ୍ସପ୍ରେସ୍ କାର୍ଯ୍ୟକ୍ରମଟି ହେଇଛି, ଏ ଗୋଟେ ଭଲ କାର୍ଯ୍ୟକ୍ରମ। ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଇଛି, ଯାହାକି 314 ବ୍ଲକରେ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ହିନ୍ଦୋଳ ବ୍ଲକ ଗୋଟେ ବଡ଼ ବ୍ଲକ, 35ଟି ପଞ୍ଚାୟତକୁ ନେଇକି ହେଇଛି, ଦୁଇଟି ଜାଗାରେ ଆମ କାର୍ଯ୍ୟକ୍ରମ ହେଇଥିଲା। ଗତ 23 ତାରିଖରେ ମଧ୍ୟ କ୍ଷମତା ଏକ୍ସପ୍ରେସ୍ ରାସୋଲଠାରେ ହେଇଥିଲା। ଆଜି ମଧ୍ୟ ଖଜୁରୀକାଟା ହାଇସ୍କୁଲ କଲେଜରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି। ଆଜି ମଧ୍ୟ ସକ୍ସେସଫୁଲ୍, ଏତେ ବର୍ଷାରେ ମଧ୍ୟ ଭଲ କାର୍ଯ୍ୟକ୍ରମଟି ହେଇଛି। ଏଥିରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ନିଶାକ୍ତ ଲୋକ ଅଛନ୍ତି କି ବୟସ୍କ ଲୋକ ଅଛନ୍ତି, ସେମାନଙ୍କର ସରକାର ସାହାଯ୍ୟ କ'ଣ ପାଇଛି ନ ପାଇଛି, ସେ ତା'ର ଚିହ୍ନଟ କରାଯାଇଛି ଏବଂ ରେଜିଷ୍ଟ୍ରେସନ କରାଯାଇଛି। ଏବଂ ଯେଉଁମାନେ ମଧ୍ୟ ଏଥିରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ କେମିତି ସରକାରୀ ସାହାଯ୍ୟ ଯୋଗାଇ ଦେବ, ତାର ମଧ୍ୟ କାର୍ଯ୍ୟକ୍ରମ ହେଇଛି। ଯାହା ହଉ, ଏହି କାର୍ଯ୍ୟକ୍ରମରେ ଆମର ବ୍ଲକ ପ୍ରଶାସନ ସହିତ ଆମ ହିନ୍ଦୋଳ ମହାବିଦ୍ୟାଳୟ ସମସ୍ତ ଅଧ୍ୟକ୍ଷ ସହିତ ଲେକ୍ଚର ଆଉ ମ୍ୟାଡ଼ାମ୍ ଆଉ ଆମର ସମସ୍ତ ଏନ୍ସିସି, ସ୍କାଉଟ୍ ଆଉ ଏନ୍ଏସ୍ଏସ୍ ପିଲା ବହୁତ ସହଯୋଗ କରିଛନ୍ତି କାର୍ଯ୍ୟକ୍ରମରେ। ଆଉ ମଧ୍ୟ ଆମର ଦଳୀୟ କର୍ମୀ ମଧ୍ୟ, ବିଜେଡ଼ି ଦଳର କର୍ମୀମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଯୁବଗୋଷ୍ଠୀ ସମସ୍ତେ ଆମକୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି।
ହିନ୍ଦୋଳରୁ ନିରୋଜ ପାଲଙ୍କ ରିପୋର୍ଟ, ଟିଭି ପିସିଆର୍।